ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ସ୍ୱୟଂ ଯୋଜନାରେ କରିବେ ଆବେଦନ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ ନୂଆ ଯୋଜନା, ଯୁବପିଢ଼ିଙ୍କ ପାଇଁ ଏକ ନୂଆ ଯୋଜନା ଆଣିବାକୁ ଆଣିଛନ୍ତି, ଯାହାକି ସ୍ୱୟଂ ଯୋଜନା ନାଁରେ ପରିଚିତ। ତ ଏଇ ସ୍ୱୟଂ ଯୋଜନା ନାଁରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେମାନଙ୍କୁ ଯେଉଁ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ସରକାର ଏ ଯୋଜନାଟି ଆଣିଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯାଇପାରିବ। ତ ସରକାର ଏ ନେଇକି କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ସରକାର ଆଗକୁ କେମିତି ଶୀଘ୍ର ଏ ଯୋଜନା ଲାଗୁ ହୋଇପାରିବ, ସେ ବିଷୟରେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ତ ସେଇ ଯେଉଁ ଯୋଗ୍ୟତା ଅଛି, ଆମର ଯୁବପିଢ଼ି, ଓଡ଼ିଶାର ଯୁବପିଢ଼ିମାନେ କେମିତି ତା'ର ଫାଇଦା ଉଠାଇ ପାରିବେ, କ'ଣ ରହିଛି ତା'ର ଯୋଗ୍ୟତା ମାନଦଣ୍ଡ, ଅର୍ଥାତ୍ କେଉଁମାନେ ସେଥିରେ ଆବେଦନ କରିପାରିବେ, କେବେଠାରୁ ଆବେଦନ ହେବ ଏବଂ ସରକାର ଯେଉଁ ଗଠନ କଲେ କମିଟି, ସେ କମିଟିରେ କ'ଣ କ'ଣ ରହିଛି, ଏ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣ ଜାଣିପାରିବେ ଯେ ସ୍ୱୟଂ ଯୋଜନାରେ କେମିତି ଯୋଗ୍ୟତା ମାନଦଣ୍ଡ ଅଛି ଏବଂ କେବେଠାରୁ ଆବେଦନ ହେବ, କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର, କେଉଁମାନେ ଆବେଦନ କରିପାରିବେ, ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ କି ନାହିଁ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ସରକାରଙ୍କ ସ୍ୱୟଂ ମାର୍ଗଦର୍ଶିକା। ତ ସରକାର ଯେଉଁ ସ୍ୱୟଂ ଯୋଜନା ଆଣିଛନ୍ତି, ତା ପାଇଁ ଏକ ମାର୍ଗଦର୍ଶିକା ଛାଡ଼ିଛନ୍ତି। ସେ ମାର୍ଗଦର୍ଶିକାରେ ଦୁଇଟି ପର୍ଯ୍ୟାୟରେ ଯେଉଁ ଯୁବବର୍ଗଙ୍କୁ ମିଳିବ ଋଣ, ତାହେଲେ ଦୁଇଟି ପର୍ଯ୍ୟାୟରେ ସରକାର ଋଣ ଦେବା ପାଇଁ ଯୋଜନା କରିଛନ୍ତି। ତ ଆସନ୍ତୁ ଦେଖିବା ପୁରା ଖବରଟି କ'ଣ ଅଛି ନା, ରାଜ୍ୟର ଯୁବଶକ୍ତିକୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଭାବେ ଗଢ଼ିବା ପାଇଁ ନିକଟରେ ରାଜ୍ୟ ସରକାର ସ୍ୱୟଂ ଯୋଜନା ଘୋଷଣା କରିଛନ୍ତି। ଆଗାମୀ ଦିନ ଏହା କିଭଳି ସଫଳ ଭାବେ କାର୍ଯ୍ୟକାରୀ ହେବ, ସେ ନେଇ ପଞ୍ଚାୟତରାଜ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗୁରୁବାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହୋଇଛି। ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ ସୁଶୀଲ ଲୋହାନୀ ଏବଂ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜି ମାଥିବାତନ ମାର୍ଗଦର୍ଶିକାରେ ଦର୍ଶାଇଛନ୍ତି ଯେ ଆଗାମୀ ଦିନରେ ରାଜ୍ୟର ଯୁବବର୍ଗ ସଶକ୍ତ ହେବା ସହିତ ନୂତନ ଉଦ୍ୟୋଗୀ ସୃଷ୍ଟି ହେବେ। ଯୋଜନାର ସଫଳ ରୂପାୟନ ନେଇ ବ୍ୟାଙ୍କ ସମୂହ ସହିତ ପ୍ରାଥମିକ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ ବୋଲି ଉଭୟ ବିଭାଗ ପକ୍ଷରୁ କୁହାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ଯୋଜନାକୁ ତ୍ୱରାନ୍ୱିତ କରିବା ଲାଗି ତିନୋଟି କମିଟି ଗଠନ କରାଯାଇଛି। ଗ୍ରାମାଞ୍ଚଳରେ ବ୍ଲକ ସ୍ତରରେ ବିଡ଼ିଓଙ୍କ ଅଧ୍ୟକ୍ଷତାରେ, ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏବଂ ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ କମିଟି ଗଠନ ହୋଇଛି। ସହରାଞ୍ଚଳରେ ମହାନଗର ନିଗମ ଆୟୁକ୍ତ କିମ୍ବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସ୍ତରରେ କମିଟି ଗଠନ କରାଯିବ। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଗଠିତ ଉଭୟ କମିଟିରେ ଉଭୟ ବିଭାଗର ସଚିବ ସହିତ ଅର୍ଥ, ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ, ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ, ମିଶନ ଶକ୍ତି ବିଭାଗର ସଚିବ ସହିତ ସମ୍ପୃକ୍ତ ବିଭାଗର ନିର୍ଦ୍ଦେଶକ ଏବଂ ବ୍ୟାଙ୍କ ସମୂହ କମିଟିର ଆବାହକ ସଭ୍ୟ ରହିବେ। ଏହି ଯୋଜନାର ପ୍ରଣୟନ ବେଳେ ଯଦି କୌଣସି କ୍ଷେତ୍ରରେ ସମସ୍ୟା ଉପୁଜେ, ସେ କ୍ଷେତ୍ରରେ ଯୁବବର୍ଗମାନେ ଜନଶୁଣାଣି ପୋର୍ଟାଲ କିମ୍ବା କଲ୍ ସେଣ୍ଟର ଜରିଆରେ ଅବଗତ କରାଇବେ। ସୂଚନା ପ୍ରଯୁକ୍ତି ବିଭାଗ ଯୁବବର୍ଗଙ୍କୁ ସଚେତନତା ବି କରାଇବା ଦିଗରେ କାର୍ଯ୍ୟ କରିବେ। ସରକାରଙ୍କ ପକ୍ଷରୁ ତ୍ୱରିତ ଏହାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ସମ୍ପୃକ୍ତ ତିନି କମିଟି ଅଧ୍ୟକ୍ଷମାନେ ସମୀକ୍ଷା କରି ତା'ର ସମାଧାନ କରିବେ। ମାର୍ଗଦର୍ଶିକା ଅନୁଯାୟୀ ପ୍ରତ୍ୟେକ ଯୋଗ୍ୟ ଯୁବବର୍ଗଙ୍କୁ ତାଙ୍କର ପ୍ରକଳ୍ପ ଲାଗି ଦୁଇଟି ପର୍ଯ୍ୟାୟରେ 1 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ ବ୍ୟାଙ୍କ ଯୋଗାଇ ଦେବ। ସମସ୍ତ ଗ୍ରାମୀଣ ଓ ସହରାଞ୍ଚଳର ବେରୋଜଗାର ଯୁବକ ଯୁବତୀ ଅଥବା ପୂର୍ବରୁ ସମସ୍ତ ପ୍ରକାର ବ୍ୟବସାୟ ଉଦ୍ଦେଶ୍ୟରେ କେନ୍ଦ୍ର, ରାଜ୍ୟ ସହାୟକ କୌଣସି ଯୋଜନାରେ ଋଣ ନେଇନଥିବା ଅଥବା ଋଣ ନେଇ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିସାରିଥିବା 18ରୁ 35 ବର୍ଷର ଯୁବକ ଏବଂ ଅନୁସୂଚିତ ଜାତି, ଜନଜାତି ଓ ଦିବ୍ୟାଙ୍ଗ ଲାଗି ବୟସ ସୀମା 40 ବର୍ଷ ରହିବ। ଆବେଦନକାରୀଙ୍କ ପରିବାର କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବେ କିମ୍ବା ବାର୍ଷିକ ପାରିବାରିକ ରୋଜଗାର 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ରାଜ୍ୟର ପ୍ରତ୍ୟେକ ରାଷ୍ଟ୍ରାୟତ୍ତ, ଘରୋଇ, ସମବାୟ ବ୍ୟାଙ୍କ କିମ୍ବା ଟ୍ରଷ୍ଟ, ମାଇକ୍ରୋ ଫାଇନାନ୍ସ ଏହି ଋଣ ପ୍ରଦାନରେ ସାମିଲ ହୋଇପାରିବେ। ଏହି ଋଣ ପ୍ରକ୍ରିୟାକରଣ ଲାଗି କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଯୁବକବର୍ଗମାନେ ମୋ ସହାୟତା କେନ୍ଦ୍ରର ସହାୟତା ନେଇପାରିବେ। ଏଥିପାଇଁ Credit Guarantee Fund Trust for Micro and Small Enterprises ଋଣ ଉପରେ ପ୍ରଦାନ କରୁଥିବା 85%ରେ ଗ୍ୟାରେଣ୍ଟି ସହିତ ରାଜ୍ୟ ସରକାର ଅଧିକ 15% ପର୍ଯ୍ୟନ୍ତ ଗ୍ୟାରେଣ୍ଟି ପ୍ରଦାନ କରିବେ। ଏହି ଋଣ ନିମନ୍ତେ କୌଣସି କୋଲାଟେରାଲ ଏବଂ ପ୍ରକ୍ରିୟାକରଣ ଦେୟ ଦେବାକୁ ପଡ଼ିବ ନାହିଁ। ଋଣ ପରିଶୋଧ ଅବଧି 4 ବର୍ଷ ରହିବ। ଆବେଦନକାରୀ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ଜରିଆରେ ନିଜକୁ ପଞ୍ଜୀକରଣ କରି ବ୍ୟାଙ୍କ ନିକଟକୁ ନିଜ ଆବେଦନ ଦରଖାସ୍ତ ପ୍ରେରଣ କରିବେ। କ୍ଷେତ୍ର ପରିଦର୍ଶନ ସମୟରେ ସମ୍ପୃକ୍ତ ବ୍ୟାଙ୍କ ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିବା ନିମନ୍ତେ ଆବଶ୍ୟକ DPR ପ୍ରସ୍ତୁତ କରିବାରେ ସହାୟତା ପ୍ରଦାନ କରିବେ। ଆବେଦନକାରୀ ଋଣ ଗ୍ରହଣ ପୂର୍ବରୁ ଅଗ୍ରିମ 5% ଟଙ୍କା ବ୍ୟାଙ୍କରେ ପଇଠ କରିବାକୁ ପଡ଼ିବ। ତାହେଲେ ଯେଉଁ ସରକାର କମିଟି ଗଠନ କରିଛନ୍ତି, ତ ଏଥିରେ ଆପଣ ଜାଣିଥିବେ ଆର ଋଣ ପରିଶୋଧ ଯେଉଁ ଅବଧି ରହିବ ସେଥିରେ 4 ବର୍ଷ, ଆପଣ 4 ବର୍ଷରେ ଏ ଋଣଟିକୁ ଶୁଝିପାରିବେ। ତା ସହିତ ଆପଣ ଆଉ କ'ଣ କରିପାରିବେ ନା, ଆପଣ ଯେଉଁ ଋଣଟି ଆଣିବେ ସେଥିରେ ମଧ୍ୟ ଆପଣ କାଳିଆ ଯୋଜନା କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା ଦରକାର ଏବଂ ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇନଥିବ। ଆପଣ ଯିଏ ଋଣ ଆଣିବାକୁ ଚାହିଁବେ, ଆବେଦନ କରିବେ, ତାଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇନଥିବ ଏବଂ ସେମାନେ କାଳିଆ ଯୋଜନା କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥାତ୍ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଥିବା ଦରକାର। ତା ସହିତ ଯେତେବେଳେ ଆପଣଙ୍କର DPR ପ୍ରସ୍ତୁତ ହୋଇସାରିବ, ତାପରେ ଆବେଦନକାରୀ ଋଣ ଗ୍ରହଣ ପୂର୍ବରୁ ଅଗ୍ରିମ 5% ଟଙ୍କା ବ୍ୟାଙ୍କରେ ପଇଠ କରିବାକୁ ପଡ଼ିବ। ତ ଏ ଯେଉଁ ମାର୍ଗଦର୍ଶିକାରେ କୁହାଯାଇଛି ଯେ ଆପଣଙ୍କୁ ଅଗ୍ରିମ ଆକାରରେ 5% ଟଙ୍କା ବ୍ୟାଙ୍କରେ ପଇଠ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ 50,000 ଟଙ୍କା ଆଇଲେ, ତାହେଲେ 5 ପଞ୍ଚା 25, 2500 ଟଙ୍କା ଆପଣଙ୍କୁ ବ୍ୟାଙ୍କରେ ଅଗ୍ରିମ ପଇଠ କରିବାକୁ ପଡ଼ିବ। ତା ସହିତ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କମିଟି ଗଠନ କରାଯିବ। ଯେଉଁମାନଙ୍କର ପୋର୍ଟାଲରେ ଆବେଦନ ସମୟରେ ଯଦି କିଛି ସମସ୍ୟା ଉପୁଜେ କିମ୍ବା ବ୍ୟାଙ୍କ ଯଦି ଋଣ ପ୍ରଦାନ ନ କରନ୍ତି କିମ୍ବା କୌଣସି ମାଇକ୍ରୋ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ ଅଛନ୍ତି ସେମାନେ ଋଣ ପ୍ରଦାନ ନ କରନ୍ତି, ତାହେଲେ ଆପଣଙ୍କୁ ଜନଶୁଣାଣି ପୋର୍ଟାଲ କିମ୍ବା କଲ୍ ସେଣ୍ଟର ଜରିଆରେ ମଧ୍ୟ ଆପଣ ସରକାରଙ୍କୁ ଅବଗତ କରାଇପାରିବେ ଏବଂ ତାଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ଥିବ ତା ଉପରେ ସରକାର ତ୍ୱରିତ ପଦକ୍ଷେପ ନେବେ ଏବଂ ତା'ର ସମାଧାନ ଶୀଘ୍ର ମଧ୍ୟ କରିପାରିବେ। ତାପରେ ଦେଖିବା ଯାହାର ମୁଖ୍ୟ କେଉଁ କେଉଁମାନେ ଆପ୍ଲାଏ, ତ ଆପଣ ଜାଣିଥିବେ ଏପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ପାଇଁ ଯେଉଁ ସୁବିଧା ଏପର୍ଯ୍ୟନ୍ତ ଉପଲବ୍ଧି ହେଇନି। ସରକାର ଏ ଦିଗରେ ନେଇ ଶୀଘ୍ର କାର୍ଯ୍ୟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆର ଅନଲାଇନ୍ ପୋର୍ଟାଲ ଉପଲବ୍ଧ ହେବ। ତ ଅନଲାଇନ୍ ପୋର୍ଟାଲ ଉପଲବ୍ଧ ହେଲେ ଆପଣ ଖୁବ୍ ଶୀଘ୍ର ଅନଲାଇନ୍ରେ ଋଣଟିକୁ ଆବେଦନ କରିପାରିବେ। ତା ସହିତ ଯଦି ଆପଣ ଯେଉଁ ସିଭିଲ୍ ସ୍କୋର, ଯଦି ମନେକର ଆପଣ ଜାଣିଥିବେ ଆପଣଙ୍କର ଯେଉଁ ପାନ୍ କାର୍ଡ଼ ଅଛି, ଯଦି ଆପଣ ଆଗରୁ କୌଣସି ବ୍ୟାଙ୍କରୁ ଋଣ ନେଇଥିବେ ଏବଂ ଋଣରେ ଡିଫଲ୍ଟ ହେଇଥିବେ, ଆପଣ ସେ ଋଣଟି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ହେଇପାରେ, ଆପଣ ଯଦି କୌଣସି ଗାଡ଼ି ଆଣିଥିବେ, ବାଇକ୍, ମୋଟରସାଇକେଲ ଆଣିଥିବେ କି ଅନ୍ୟ କୌଣସି ଯେକୌଣସି ଋଣ ଆଣନ୍ତୁ, ବ୍ୟାଙ୍କରୁ ଆଣନ୍ତୁ, ଯେକୌଣସି ଋଣ, ଯଦି ଋଣରେ ଆପଣ ଖିଲାପ କରିଥିବେ, ଖିଲାପ କରି ସୁଝିଥିବେ ବି, ତାହେଲେ ଆପଣଙ୍କର ଯେଉଁ କ୍ରେଡ଼ିଟ୍ ସ୍କୋର ଅଛି ବା ଯାହାକୁ ଆମେ ସିଭିଲ୍ ସ୍କୋର କହୁଛେ, ତ ଆପଣ ଯଦି ସିଭିଲ୍ ସ୍କୋର ଖରାପ ହେଇଥିବ, କାହିଁକିନା ସିଭିଲ୍ ସ୍କୋରରେ 300ରୁ 550 ରହିଲେ ଯାହାକୁ ଆମେ ଖରାପ ବୋଲି କହୁଛେ, ସେଥିରେ ଋଣ ନ ଦିଆଯାଇପାରେ। ଆଭରେଜ୍ ଯେଉଁଟା 550ରୁ 650, ଗୁଡ଼୍ ଯେଉଁଟା 650ରୁ 750, ଏକ୍ସେଲେଣ୍ଟ ଯେଉଁଟା 750ରୁ 900 ପର୍ଯ୍ୟନ୍ତ ରହୁଛି। ତାହେଲେ ଆପଣଙ୍କର ମିନିମମ୍ଟା ଗୁଡ଼୍ ରହିବା ଦରକାର। ତ ଗୁଡ଼୍ ରହିଲେ ତ ଆପଣଙ୍କୁ ଋଣ ପ୍ରଦାନଟା ସହଜ ହେବ। ଯେଉଁମାନଙ୍କର ଏକ୍ସେଲେଣ୍ଟ ଅଛି ତ ତାଙ୍କୁ ଶୀଘ୍ର ଋଣ ମିଳିଯାଇପାରିବ। କିନ୍ତୁ ଯେଉଁ ସିଭିଲ୍ ସ୍କୋର ଅଛି, ଯଦି ଆପଣଙ୍କର ସିଭିଲ୍ ସ୍କୋର ଖରାପ ହେଲା, ତାହେଲେ ସିଭିଲ୍ ସ୍କୋର ଯେଉଁ ତିନି ଚାରି ପ୍ରକାର, ଗୋଟେ ପୁଅର, ଆଭରେଜ୍ ଅଛି, ଗୁଡ୍ ଅଛି, ଏକ୍ସେଲେଣ୍ଟ ଅଛି। ଯଦି ଆ ଭିତରୁ ସିବିଲ୍ ସ୍କୋର ଆପଣଙ୍କର ପୁଅର ଆସିଲା, ତାହେଲେ ଆପଣଙ୍କୁ ଋଣ ମିଳିବ ନାହିଁ। ଆଭରେଜ୍ ଆସିଲେ ହୁଏତ ମିଳିପାରେ, ନ ମିଳିପାରେ, କିନ୍ତୁ ଗୁଡ୍ ଆଉ ଏକ୍ସେଲେଣ୍ଟ ହେଲେ ତାହେଲେ ଆପଣଙ୍କୁ ଋଣ ମିଳିବ। ତ ସିବିଲ୍ ସ୍କୋର ମଧ୍ୟ ସରକାର ଚେକ୍ କରିବେ। ଯେଉଁମାନଙ୍କର ସିବିଲ୍ ସ୍କୋର ଭଲ ଥିବ, ସେମାନଙ୍କୁ ଋଣ ମିଳିବ। ଯେଉଁମାନଙ୍କର ସିବିଲ୍ ସ୍କୋର ଭଲ ନଥିବ, ତ ସେମାନଙ୍କୁ ସରକାର ଋଣ ପ୍ରଦାନ କରିବେ ନାହିଁ। ଏ ଯେଉଁ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରୁଛନ୍ତି। ତା ସହିତ ଡକୁମେଣ୍ଟ ଆପଣ ଜାଣିଥିବେ କ'ଣ କ'ଣ ଦରକାର। ତ ଡକୁମେଣ୍ଟରେ ପାନ୍ କାର୍ଡ଼ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, PAN card, caste certificate, domicile certificate ଯେଉଁଟା ରେସିଡେଣ୍ଟ କହୁଛେ, ଆଧାର କାର୍ଡ଼ ଦରକାର, bank account detail, mobile number, ତା ସହିତ ରେସନ କାର୍ଡ଼ ମଧ୍ୟ ଆବଶ୍ୟକ ପଡ଼ିବ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ, ଫଟୋ ମଧ୍ୟ ଆବଶ୍ୟକ ପଡ଼ିବ ଆପଣଙ୍କୁ ଆପ୍ଲାଏ କରିବା ପାଇଁ। According to the current report, there will be no application fee. So when the portal go live, the government of Odisha will apply for the scheme immediately. ତାହେଲେ ଆମର ଯେଉଁ ୱେବସାଇଟ୍ ଅଛି, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସେ ୱେବସାଇଟ୍ଟି ଲଞ୍ଚ ହେଇନି। ସରକାର ଏ ଦିଗରେ କାମ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ୱେବସାଇଟ୍ଟି ଲଞ୍ଚ ହେବ। ଲଞ୍ଚ ହେଲା ପରେ ସେତେବେଳେ ଆପଣ ଇମିଡ଼ିଏଟଲି ଏ ସ୍ୱୟଂ ସ୍କିମ୍ରେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଇଲିଜିବିଲିଟି କ୍ରାଇଟେରିଆ ଆପଣ ଜାଣିଥିବେ, ଆଉ କ'ଣ କ'ଣ ସବୁ eligibility criteria. The interest applicant must be from state of Odisha. ସେ ଜଣେ ରାଜ୍ୟର ବାସିନ୍ଦା ହେଇଥିବା ଦରକାର। The interest candidate should be a ration card holder. ତ ଯିଏ ଆପ୍ଲାଏ କରିବାକୁ ସ୍ୱୟଂ ଯୋଜନାରେ ଚାହୁଁଛନ୍ତି, ସେମାନଙ୍କ ତାଙ୍କର ରାସନ କାର୍ଡ଼ ମଧ୍ୟ ଥିବା ଦରକାର। The age of the interest candidate must be around 18 to 35 years to get the loan. ତ ଯାହାର 18ରୁ 35 ବର୍ଷ, ସିଏ ଲୋନ୍ଟି ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ତାଙ୍କର ବୟସ 40 ବର୍ଷ ପର୍ଯ୍ୟନ୍ତ ସରକାର କହିଛନ୍ତି। The age limit for interest candidate for scheduled tribe is 18 years to 40 years. Scheduled tribe ମାନଙ୍କର ମଧ୍ୟ 18ରୁ 40 ବର୍ଷ ଦରକାର। The unemployment candidate in rural area who don't have any loan under their name from any government scheme and like to grow their business can apply for the loan. ନିଜର ବେପାର ବାଣିଜ୍ୟକୁ ବୃଦ୍ଧି କରିବା ପାଇଁ ଯେଉଁମାନେ ନିଯୁକ୍ତି କୌଣସି ଚାକିରି କରିନାହାନ୍ତି, ତ ସେମାନେ ଏ ଲୋନ୍ଟି ଆପ୍ଲାଏ କରିପାରିବେ। ସେମାନେ ମଧ୍ୟ ଆଉ କୌଣସି ପ୍ରକାର ଲୋନ୍ ଆଗରୁ ନେଇନଥିବେ ଏବଂ ଲୋନ୍ ଯଦି ନେଇଥିବେ, ସେ ସୁଝି ଦେଇଥିବା ଦରକାର। The candidate who are working for the state or central government are not eligible for this scheme. ତ ଯେଉଁମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର କର୍ମଚାରୀ କିମ୍ବା କେନ୍ଦ୍ର ସରକାର ଯେଉଁ ଆମର ଉଦ୍ୟୋଗ ଅଛି, ରାଜ୍ୟ ସରକାରୀ ଉଦ୍ୟୋଗ ଅଛି, ସେ ଉଦ୍ୟୋଗରେ କାମ କରୁନଥିବେ, ତ ସେମାନେ କାମ କରୁଥିବେ, ତ ସେମାନେ ଏ ଲୋନ୍ ପାଇଁ ଇଲିଜିବୁଲ୍ ନୁହଁ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏତିକି ଥିଲା ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।